ବର 65କୁ କନିଆଁ 50। ଜଣେ ତିନିଥର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ତ ଆଉ ଜଣେ ଦୁଇଥର। ସେ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପିନାକୀ ମିଶ୍ର, ଯିଏକି ଆମ ଓଡ଼ିଶାର ପୁରୀ ଜିଲ୍ଲାର ପୂର୍ବତନ ସାଂସଦ। ସେ ଏବେ ଶୁଣିବାକୁ ମିଳୁଛି ମେ 3 ତାରିଖରେ ଜର୍ମାନରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଯାହାକୁ ସେ ବିବାହ ବନ୍ଧନରେ ଆବଦ୍ଧ କରିଛନ୍ତି, ସେ ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ଏମ୍ପି, ଟିଏମ୍ସିର ସାଂସଦ ଅଛନ୍ତି ଏବଂ ସେ କ୍ରିଷ୍ଣାନଗରର ବର୍ତ୍ତମାନ ସାଂସଦ ଅଛନ୍ତି। ଆଗରୁ ଦୁଇଥର ରହିଛନ୍ତି ଏବଂ ସେଇ ମହିଳା ଜଣକ ପୂର୍ବରୁ ଜଣେ ଫାଇନାନ୍ସ ଏକ୍ସପର୍ଟଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ତାପରେ ଜୟ ଅନନ୍ତ ବୋଲି ଜଣେ ଆଇନଜୀବୀଙ୍କ ସହିତ ତାଙ୍କର ବିବାହ ବନ୍ଧନରେ 3 ବର୍ଷ ସମ୍ପର୍କରେ ରହିଥିଲେ। ତତ୍ପରେ ବର୍ତ୍ତମାନ ସେ ପିନାକୀ ମିଶ୍ରଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ଏବଂ ଆମର ସାଂସଦ ମହୋଦୟ ପିନାକୀ ମିଶ୍ର ମଧ୍ୟ ପୂର୍ବରୁ ସଙ୍ଗୀତା ମିଶ୍ରଙ୍କୁ ବିବାହ କରିଥିଲେ, ଯାହାକି ତାଙ୍କ ଔରସରୁ ଏକ ପୁତ୍ର ଏବଂ କନ୍ୟା ସନ୍ତାନ ମଧ୍ୟ ଅଛନ୍ତି। ସେ ତାଙ୍କୁ ଛାଡ଼ପତ୍ର ଦେଇ ଦେଇଛନ୍ତି ଏବଂ ମୋଇତି ମଧ୍ୟ, ସେ ମଧ୍ୟ ତାଙ୍କର ପୂର୍ବତନ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। କିନ୍ତୁ ଏ ସମ୍ପର୍କରେ କେହି ଗଣମାଧ୍ୟମକୁ ବା ସୋସିଆଲ ମିଡ଼ିଆରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି।